ଭସାଣି ସମୟରେ ଗଣ୍ଡଗୋଳରେ ଆହତ ହୋଇଥିବା ଝାଞ୍ଜିରି ମଙ୍ଗଳାର ଭାଗବତ ପୂଜା କମିଟିର ସଦସ୍ୟମାନଙ୍କୁ ଭେଟିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଓ ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ୍। ଆଜି ଝାଞ୍ଜିରି ମଙ୍ଗଳାର ଆହତମାନଙ୍କ ଘରେ ସେମାନଙ୍କୁ ଭେଟିଛନ୍ତି ସୋଫିଆ ଏବଂ ମୋକିମ୍। ଆହତଙ୍କୁ ଭେଟିବା ପରେ ପ୍ରତିକ୍ରିୟା ରଖି ମୋକିମ୍ କହିଛନ୍ତି, ଦୋଷୀମାନେ କିଭଳି ଉଚିତ ଦଣ୍ଡ ପାଇବେ ସେଥିପାଇଁ ତାଙ୍କ ପ୍ରୟାସ ଜାରି ରହିବ। ସେପଟେ ସୋଫିଆ କହିଛନ୍ତି, କଟକର ଭାଇଚାରା ପରମ୍ପରାକୁ ଯେଉଁମାନେ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଛନ୍ତି ସେମାନେ ଉଚିତ ଦଣ୍ଡ ପାଇବା ଆବଶ୍ୟକ। ସେପଟେ ଭାଗବତ ପୂଜା କମିଟି ମୋକିମ୍ ଓ ସୋଫିଆଙ୍କ ଗସ୍ତକୁ ସ୍ୱାଗତ କରିଛନ୍ତି। ଏହା ସହ ଝାଞ୍ଜିରି ମଙ୍ଗଳା ସାଇ କମିଟି ଓ ଭାଗବତ ପୂଜା କମିଟି କହିଛି, କିଛି ବାହାର ଲୋକ ଏଭଳି ଗଣ୍ଡଗୋଳର ଷଡ଼ଯନ୍ତ୍ର କରିଥିଲେ। ପୋଲିସ ଏହି ବାହାର ଲୋକମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ପ୍ରଶ୍ରୟ ଦେଇଥିବା ଲୋକମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ପ୍ରଶାସନକୁ ଅନୁରୋଧ କରୁଛୁ, CCTV footage, drone camera ଏବଂ ମୋବାଇଲରୁ ସଂଗୃହୀତ ହୋଇଥିବା ତଥ୍ୟ ଅନୁସାରେ ଯିଏ କିଏ ବି ହେଉ, ଏଥିରେ ଯଦି କଲପ୍ରିଟ୍ ବୋଲି ଜଣାପଡ଼ିବ, ଦୋଷୀ ବୋଲି ଜଣାପଡ଼ିବ, ତାକୁ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସ୍ପେଶାଲ ଇଏ କରାଯାଉ।
ରୂପରେ ଛାଡ଼ିବା ଆଉ ଯାହା ଅଲଗା ଅଲଗା ଦଳର ଅଛନ୍ତି ସମସ୍ତେ ତ ନିଶ୍ଚୟ ନିଜ ନିଜର ଆହ୍ୱାନ ଦେବେ। ଆମେ ଏହା କହିବା କି ଏ ସମୟରେ କେମିତି ଆମେ ଦଣ୍ଡ ବି ଦେଇପାରିବା ଯେଉଁମାନେ ଅପରାଧ କରିଛନ୍ତି, ଆଉ ସିଚୁଏସନଟା କେମିତି ଇମ୍ପ୍ରୁଭ୍ ହେଇପାରିବା ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି।
କାଲି ଯେଉଁ ବନ୍ଦ ହେବ ତାକୁ ବି ମଧ୍ୟ ସ୍ୱାଗତ କରିବୁ, କିନ୍ତୁ ପୁଲିସ ପ୍ରଶାସନିକକୁ ବା ଓଡ଼ିଶା ସରକାରଙ୍କୁ ଆମେ ଓଡ଼ିଶାର କଟକ ସହର ବାସିନ୍ଦା ହିସାବରେ ନିବେଦନ ଯେ ଏହା ଯେଉଁ ଜାଗାରେ ରହିଛନ୍ତି, ଯାହା ଯେଉଁ ଘରୁ ଆରେଷ୍ଟ ହେଇଛନ୍ତି, ସେ ଘରକୁ ସମ୍ପୂର୍ଣ୍ଣ ଭାବରେ ଇଭିକ୍ସନ କରାଯାଉ।
ଗୋଟା ଏଭଳି ଧରଣର ଘଟଣା ଯେ କଟକ ଟାଉନରେ ଯେଉଁ ଘଟଣା ଘଟିଲା, ସାରା ଓଡ଼ିଶା ବର୍ଷ ଭାରତବର୍ଷ ବ୍ୟାପିଗଲା। ତେଣୁ ଯେଉଁମାନେ ୟାକୁ କରୁଛନ୍ତି ସେ ନିଶ୍ଚିତ ଗୋଟା ଉଦ୍ଦେଶ୍ୟମୂଳକ ଭାବରେ ସମାଧାନ କରିବା ପାଇଁ, ଶାନ୍ତି ଶୃଙ୍ଖଳା ପାଇଁ ରଖୁଛନ୍ତି, ତାକୁ ମଧ୍ୟ ଆମେ ସମର୍ଥନ କରୁଛୁ।